ମୋହନ ଚରଣ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନା ଦିଲ୍ଲୀର ମୁଖ୍ୟମନ୍ତ୍ରୀ? ମୋହନ ଚରଣ ମାଝୀ ଓଡ଼ିଶାବାସୀଙ୍କର ମୁଖ୍ୟମନ୍ତ୍ରୀ ନା ଭାରତୀୟ ଜନତା ପାର୍ଟି ଦିଲ୍ଲୀ ଶାଖାର ସଭାପତି? ପିଲା ରାସ୍ତାକୁ ଯଦି ଯେଉଁଦିନ ଓହ୍ଲେଇବେ, ସେଇଟା ଓଡ଼ିଶାରେ ହେଉ, ବିହାରରେ ହେଉ, ରାଜସ୍ଥାନରେ ହେଉ, ଉତ୍ତରପ୍ରଦେଶରେ ହେଉ କି ଦିଲ୍ଲୀରେ ହେଉ, ସରକାର ଉତ୍ତରଦାୟୀ ହେବାକୁ ବାଧ୍ୟ। କିନ୍ତୁ ଲୋକେ ପ୍ରଶ୍ନ ପଚାରୁଛନ୍ତି ଯେ ରାଜ୍ୟର ଅଧା ଅଞ୍ଚଳ ଯେତେବେଳେ ବନ୍ୟା ଘେରରେ ଥିଲା, ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କେଉଁଠି ଥିଲେ? ଗୋଟିଏ କଥା ସ୍ପଷ୍ଟ ହେଇଗଲା ଯେ ଯଦି ଏ ଦେଶର ଯୁବକ ଛାତ୍ରଛାତ୍ରୀମାନେ କଥା କହିବା ଆରମ୍ଭ କରିବେ, ପାଟି ଫିଟେଇବା ଆରମ୍ଭ କରିବେ, ତାହେଲେ ଏ ଦେଶର ସିଂହାସନ ଥରହର ହେବ। ତେଣୁ ପିଲା ରାସ୍ତାକୁ ଯଦି ଯେଉଁଦିନ ଓହ୍ଲେଇବେ, ସେଇଟା ଓଡ଼ିଶାରେ ହେଉ, ବିହାରରେ ହେଉ, ରାଜସ୍ଥାନରେ ହେଉ, ଉତ୍ତରପ୍ରଦେଶରେ ହେଉ କି ଦିଲ୍ଲୀରେ ହେଉ, ସରକାର ଉତ୍ତରଦାୟୀ ହେବାକୁ ବାଧ୍ୟ। ଏ ଦେଶର ଭବିଷ୍ୟତ, ଏ ଦେଶର ଗଣତନ୍ତ୍ରର ଭବିଷ୍ୟତ ଏବଂ ସମ୍ବିଧାନର ଭବିଷ୍ୟତ ଏଇ ଯୁବକମାନଙ୍କ ଉପରେ ନିର୍ଭର କରୁଛି। ଯୁବକ ଯୁବତୀମାନେ ଚାହିଁଲେ ହିଁ ଏ ଦେଶର ଗଣତନ୍ତ୍ର ବଞ୍ଚିବ। କାରଣ ଏ ଦେଶର ଯେଉଁ ନଚେତ୍ ଆମର ଯେଉଁ ରାଜନେତାମାନେ ଅଛନ୍ତି, ଏମାନେ ଗଣତନ୍ତ୍ରକୁ କୌଣସି ବି ମୁହୂର୍ତ୍ତରେ ବିକିଦେବେ। ଯେମିତି ଏମାନେ ନିଜେ ନିଜର ସାଂସଦ ପଦ ସବୁ ବିକ୍ରି କରୁଛନ୍ତି। ଯେମିତି ଧରନ୍ତୁ ଆପଣ ଗୋଟେ ଦଳରୁ ନିର୍ବାଚିତ ହେଇକି ଆସିଲେ, କାଲି ଆଉ ଗୋଟେ ଦଳରେ ବିକ୍ରି ହେଇଗଲେ। ଏମାନେ ସେମିତି ସମ୍ବିଧାନ ଏବଂ ଗଣତନ୍ତ୍ରକୁ ମଧ୍ୟ ବିକ୍ରି କରିଦେବେ। କାରଣ ୟାଙ୍କ ପାଖରେ କୌଣସି ପ୍ରକାରର ନା ନୈତିକତା ଅଛି, ନା ୟାଙ୍କ ପାଖରେ କୌଣସି ପ୍ରତିବଦ୍ଧତା ଅଛି। ଯୁବପିଢ଼ି ତେଣୁ ସେମାନଙ୍କ ପାଇଁ ଗୋଟେ ବର୍ତ୍ତମାନ ବହୁତ ବଡ଼ ଆହ୍ୱାନ ଯେ ଏ ଦେଶର ଗଣତନ୍ତ୍ର ଏବଂ ସମ୍ବିଧାନକୁ ବଞ୍ଚାଇବା ପାଇଁ କ'ଣ କରାଯାଇପାରିବ। ତେଣୁ ଓଡ଼ିଶାରେ ଯଦି ଛାତ୍ର ଆନ୍ଦୋଳନ ହେଉଛି, କାରଣ ମୁଁ ଏବେ ବିଶ୍ୱାସ କରୁନି, ଆପଣ କହୁଛନ୍ତି ବୋଲି ମୁଁ ବିଶ୍ୱାସ କରୁଛି, ଓଡ଼ିଶାରେ ଛାତ୍ର ଏବଂ ଯୁବକ ଯୁବତୀମାନଙ୍କର ଆନ୍ଦୋଳନ ପାଖାପାଖି ସମସ୍ତଙ୍କର ସେଇ ଯେଉଁ ନିଜ ନିଜ ଛୋଟ ଛୋଟ ସ୍ୱାର୍ଥ ଭିତରେ ସୀମିତ ଅଛି, ଯେ କେଉଁଠି ମାନେ କେଉଁ ଚାକିରିକୁ ନେଇକି ସମସ୍ୟା ଅଛି, କେଉଁଠି ଇଣ୍ଟରଭ୍ୟୁ ହେଇପାରୁନି, ୟା ଭିତରେ ସୀମିତ ଅଛି। ଗୋଟେ larger question of democracy, larger question of ପଲିଟିକୁ ନେଇକରି, ଗଭର୍ଣ୍ଣାନ୍ସକୁ ନେଇକରି ଏପର୍ଯ୍ୟନ୍ତ ଓଡ଼ିଶାରେ ଗୋଟେ ପ୍ରବଳ ଜନ ଆନ୍ଦୋଳନ ଆରମ୍ଭ ହେଇନି, ଯେଉଁଟା ଆରମ୍ଭ ହେବା କଥା। ତେଣୁ ମୁଁ ଆଶା କରୁଛି ଯେ ଓଡ଼ିଶାରେ ମଧ୍ୟ ଯେଉଁଟା ସିଜେପି ଯେଉଁ ଆନ୍ଦୋଳନ କଲା ଦିଲ୍ଲୀରେ, ତାର ଗୋଟେ ପ୍ରଭାବ ଓଡ଼ିଶାରେ ମଧ୍ୟ ପଡ଼ିବ। କାରଣ ଓଡ଼ିଶାରେ ଯେଉଁ ସରକାର ଅଛି, 3 ମାନେ ପାଖାପାଖି 2 ବର୍ଷ ସରିଗଲାଣି, 2 ବର୍ଷ ପରେ ବି ପାଖାପାଖି ଗୋଟେ ସ୍ଥାଣୁ ଅବସ୍ଥାରେ ସେମାନେ ଅଛନ୍ତି। ଏତେ ସ୍ଥାଣୁ ଯେ ସେ ସରକାର ଚାଲୁଛି କି ନାହିଁ ସରକାରର ମୁଖିଆ ବି ଜାଣିପାରୁନାହାନ୍ତି। ମାନେ ଏମିତି ଆପଣ ସମୟ ଦେଖିନଥିବେ ଯେ ସରକାର ଚାଲୁଛି କି ନାହିଁ ସରକାର ଜାଣିପାରୁନି। ମୁଖ୍ୟମନ୍ତ୍ରୀ ମାସରେ 10 ସପ୍ତାହରେ ମାନେ ମାସକୁ ଅତିକମରେ 7ରୁ 10 ଦିନ ଦିଲ୍ଲୀରେ ଯାଉଛି ତାଙ୍କର, ଏବଂ ସରକାର କହିଲେ ଏଠି ଦଳ ହେଇଯାଇଛି। ଦଳ ଆଉ ସରକାର ଭିତରେ କିଛି ପାର୍ଥକ୍ୟ ନାହିଁ। ଦଳୀୟ କର୍ମୀମାନେ ଭାବୁଛନ୍ତି ସେମାନେ ସରକାର ହେଇଯାଇଛନ୍ତି। ଥରେ ଗୋଟେ ଦଳର ସରକାର ପ୍ରତିଷ୍ଠା ହୁଏ, କିନ୍ତୁ ଦଳ ସରକାର ନୁହଁ।
ଆଉ ଗୋଟେ କଥା ଯଦି ଏବେ ଦେଖିବା, ବନ୍ୟା ପାଖାପାଖି 5 ଦିନ ହୋଇଯିବ, ଓଡ଼ିଶାର ପାଖାପାଖି 100 ବ୍ଲକକୁ ବ୍ୟାପୁଛି ବୋଲି ଯାହା ସୂଚନା ମିଳୁଛି। ଏଥିରେ 5 ଜଣ ମଧ୍ୟ ଜୀବନ ହାନି କଲେଣି। ଅନ୍ୟପକ୍ଷେ ଯଦି ଦେଖିବା, ଆଜି କ୍ୟାବିନେଟ୍ ବୈଠକ ସନ୍ଧ୍ୟାବେଳେ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ଆଜି ଯାଜପୁର ଜିଲ୍ଲାକୁ ଗସ୍ତ କରୁଛନ୍ତି। ଏତେ ଦିନ ପରେ ଯିବାକୁ ନେଇକି ବିରୋଧୀ ମଧ୍ୟ ପ୍ରଶ୍ନ କରୁଛନ୍ତି, କୁଆଡ଼େ ଥିଲେ?
ବିରୋଧୀ କ'ଣ ପ୍ରଶ୍ନ କରୁଛନ୍ତି ନ କରୁଛନ୍ତି ତ ଭିନ୍ନ କଥା, କିନ୍ତୁ ଲୋକେ ପ୍ରଶ୍ନ ପଚାରୁଛନ୍ତି ଯେ ରାଜ୍ୟର ଅଧା ଅଞ୍ଚଳ ଯେତେବେଳେ ବନ୍ୟା ଘେରରେ ଥିଲା, ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କେଉଁଠି ଥିଲେ? ଓଡ଼ିଶାର ମୁଖ୍ୟମନ୍ତ୍ରୀ ନା ଦିଲ୍ଲୀର ମୁଖ୍ୟମନ୍ତ୍ରୀ? ମୋହନ ଚରଣ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନା ଦିଲ୍ଲୀର ମୁଖ୍ୟମନ୍ତ୍ରୀ? ମୋହନ ଚରଣ ମାଝୀ ଓଡ଼ିଶାବାସୀଙ୍କର ମୁଖ୍ୟମନ୍ତ୍ରୀ ନା ଭାରତୀୟ ଜନତା ପାର୍ଟି ଦିଲ୍ଲୀ ଶାଖାର ସଭାପତି? କାରଣ ତାଙ୍କର ଅଧିକାଂଶ ସମୟ ଯାଉଛି ଦିଲ୍ଲୀରେ। ଯେତେବେଳେ ରାଜ୍ୟର ଲୋକେ ଚାହୁଁଛନ୍ତି ଯେ ମୁଖ୍ୟମନ୍ତ୍ରୀ ତାଙ୍କ ପାଖକୁ ଆସନ୍ତୁ, ଏବଂ ତାଙ୍କର ପ୍ରଶାସନ ଏମିତି ରିଲିଫ ବଣ୍ଟନ କରୁଛି, 2000 ଲୋକଙ୍କ ପାଖକୁ 2 ବସ୍ତା ଚୁଡ଼ା ଦେଉଛି। ଲୋକ କହୁଛନ୍ତି, ଭାଇ ନେଇଯା ତମ ଚୁଡ଼ା, ତୁମ ଘରେ ରଖ। କୌଣସି ପ୍ରକାର ଯେଉଁ ବନ୍ୟା ଏବଂ ବାତ୍ୟା ଆଶ୍ରୟ କେନ୍ଦ୍ର ଗୁଡ଼ିକର ଅଡ଼ିଟ୍ ହେଇନାହିଁ, ରହିଲା ଭଳିଆ ଅବସ୍ଥାରେ କୌଣସି ବାତ୍ୟା ଆଶ୍ରୟ କେନ୍ଦ୍ର ବା ବନ୍ୟା ଆଶ୍ରୟ କେନ୍ଦ୍ର ନାହିଁ। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କର କୌଣସି କିଛି କହିବାର ନାହିଁ। ମୁଖ୍ୟମନ୍ତ୍ରୀ ତ ଆନନ୍ଦରେ ଯାଇକରି ଫଟୋ ଉଠେଇକରି ଆସିଲେ।
ଆଉ ଗୋଟେ
ଦେଖନ୍ତୁ, ପୂର୍ବ ସରକାର ସମୟରେ କେଉଁଭଳି ଭାବରେ ଯୋଉ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଓଡ଼ିଶା ସୁନାମଧନ୍ୟ
ଦେଖନ୍ତୁ, ଆପଣ ଯଦି କହିବେ ବର୍ତ୍ତମାନ ପୁରୁଣା ସରକାର ସମୟରେ ଭଲ ପରିଚାଳନା ହେଉଥିଲା, ଏମାନେ କହିବେ ଯେ ନାଇଁ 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 ଆଜ୍ଞା, ପୁରୁଣା ସରକାର ବେଳେ ବି ମରିଥିଲେ, ତେଣୁ ଆମେ ଆଉ 2 4 ଜଣ ଅଧିକ ଲୋକଙ୍କୁ ମାରିଦେବୁ। ତେଣୁ ଆପଣ ପୁରୁଣା ସରକାରଙ୍କର କଥା କୁହନ୍ତୁ ନା। ୟାଙ୍କର ଗୋଟେ ବଡ଼ ପ୍ରତିଯୋଗିତା ଚାଲିଛି ଯେ ପୁରୁଣା ସରକାରର ବିଫଳତା ସାଙ୍ଗରେ ୟାଙ୍କର ମାନେ ପ୍ରତିଯୋଗିତା ଚାଲିଛି। ସେମାନେ କେତେ ଭୁଲ କରିଥିଲେ, ଏମାନେ ସେତିକି ଭୁଲ କିମ୍ବା ତାଠୁ ଅଧିକ ଭୁଲ କରିବାକୁ ଚାହୁଁଛନ୍ତି। ସେମାନେ କେତେ ଭଲ କରିଥିଲେ ସେ ସମ୍ପର୍କରେ ତାଙ୍କର କୌଣସି ପ୍ରତିଯୋଗିତା କରିବାର ନାହିଁ। ତାଙ୍କର ପ୍ରତିଯୋଗିତା କରିବାର ଅଛି ଯେ ନବୀନ ପଟ୍ଟନାୟକ ସମୟରେ କେତେ ଭୁଲ ହେଇଗଲା, ତାଠୁ କେତେ ଅଧିକ ଭୁଲ ଆମେ କରିପାରିବୁ, ସେଇଥିରେ ମାତିଛନ୍ତି ସେମାନେ। ତେଣୁ ଯଦି ଆପଣ କହିବେ, ଆପଣ ପଚାରିଲେ ମୋତେ ପୁରୁଣା ସରକାର ବେଳେ ଆଜ୍ଞା ଭଲ ହେଉଥିଲା, ତାଙ୍କର ମୁଖପାତ୍ର କହିବେ ଆଜ୍ଞା ପୁରୁଣା ସରକାର ବେଳେ ପରା ଏତିକି ମରିଥିଲେ, ତାଙ୍କ ପାଖରେ ତଥ୍ୟ ଅଛି। ଯଦି ତଥ୍ୟ ନାହିଁ ତାହେଲେ ତଥ୍ୟ ତିଆରି କରିଦେବେ। ଯେମିତି କହୁଛନ୍ତି ଯେ ଆଜ୍ଞା ପ୍ରତିବର୍ଷ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଉଥିଲା। ଆରେ କେଉଁଠି ହେଉଥିଲା ଟିକେ ଦେଖ। ହେଉଥିଲା ତ ଭାରତୀୟ ଜନତା ପାର୍ଟିର ମୁଖପାତ୍ରମାନେ ଯାହା କହିଲେ ସେଇଟା ହେଉଛି ବେଦରକାର।
ଦେଖିବେ, କାଲି ମଧ୍ୟ କ୍ୟାପିଟାଲ ଥାନାରେ ଯୋଉ ବିଜେଡି ଯାଇକି କମ୍ପ୍ଲେନ୍ କଲା ଯେ ମନମୋହନ ସାମଲ ଆଉ ପ୍ରଭାତୀ ପରିଡ଼ା ଯାଇକିରି ଯୋଉ ଚାହାଣୀ ମଣ୍ଡପରେ ଯୋଉ ଅଛନ୍ତି ତାଙ୍କ ଦର୍ଶନ କରୁଛନ୍ତି, ଯାହାକୁ ପଣ୍ଡାମାନଙ୍କ ଛଡା ଆଉ କିଏ ଯିବା କଥା ନୁହେଁ।
ଆପଣ ଗୋଟେ କଥା ପରେ ଜାଣିଛନ୍ତି, 2024 ପୂର୍ବରୁ ଏ ରାଜ୍ୟରେ ଜଗନ୍ନାଥ ମନ୍ଦିରରେ ଯାହା ବିଭ୍ରାଟ ହେଉଥିଲା, ସେଥିପାଇଁ ବିଜେଡି ସରକାର ଦାୟୀ ଥିଲା। ଏପରିକି ବ୍ରହ୍ମ ବିଭ୍ରାଟ ଭଳିଆ ଗୋଟେ ଶବ୍ଦ ତିଆରି କରିଦିଆହେଲା ଓଡ଼ିଶାରେ। କାରଣ ବ୍ରହ୍ମ ହେଉଛନ୍ତି ସିଏ ଯାହାଙ୍କୁ କେହି ଛୁଇଁ ପାରନ୍ତି ନାହିଁ, ଯାହାଙ୍କୁ କେହି ଜାଣିପାରନ୍ତି ନାହିଁ। ଓଡ଼ିଶାର ସାମ୍ବାଦିକମାନେ, ଆମେ ବଡ଼ ମାନେ ବିଜ୍ଞ ସାମ୍ବାଦିକ, ଆମେ କହିଲୁ ବ୍ରହ୍ମ ବିଭ୍ରାଟ ହେଇଛି। ମାନେ ବିଭ୍ରାଟ ଏବଂ ବ୍ରହ୍ମ ଏ ଦୁଇଟା ହେଉଛି ପରସ୍ପର ବିପରୀତ ଶବ୍ଦ, କିନ୍ତୁ ୟାକୁ ମିଶିକରି ଆମେ ଶବ୍ଦ ତିଆରି କରିଦେଲୁ। ଏବଂ ସେତେବେଳେ ଯାଇକରି କେଉଁଠି ଗୋଟେ ବାହାରେ ଯେଉଁ ଦାରୁ ଖୋଜିଲା ବେଳେ କେଉଁ ଦଇତାପତିମାନଙ୍କ ସାଙ୍ଗରେ ଅରୁଣ ବାବୁ ଗୋଟେ ଫଟୋ ଉଠେଇଥିଲେ ଯେ ତାକୁ ନେଇକରି ଭାଇରାଲ କରିକିରି ଏମିତି ବିଜେଡ଼ି ସରକାରକୁ ବଦନାମ କରାଗଲା, ସତେ ଯେମିତି ମାନେ ଇଏ ମାନେ ଅରୁଣ ବାବୁଙ୍କର ଚାକିରି ଚାଲି ଯାଇଥାନ୍ତା ସେତେବେଳେ। କିନ୍ତୁ ବର୍ତ୍ତମାନ ବିଜେପି ତ ଭାବୁଛି ଯେ ତାଙ୍କ ହାତରେ ଶ୍ରୀମନ୍ଦିର। ମୁଁ ଆଶ୍ଚର୍ଯ୍ୟ ହେବି ନାହିଁ ଯଦି ଏମାନେ କେତେବେଳେ ଯାଇକି ରତ୍ନ ମଣ୍ଡପରେ ବସିକରି ପୂଜାପୂଜି ବି କରିବା ଆରମ୍ଭ କରିଦେବେ ହଠାତ୍। ମୁଁ ବିଲକୁଲ ଆଶ୍ଚର୍ଯ୍ୟ ହେବି ନାହିଁ, ଦେଖିବେ ଯେ କେତେବେଳେ ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି, ଉପମୁଖ୍ୟମନ୍ତ୍ରୀ ଯାଇକରି ରତ୍ନ ମଣ୍ଡପରେ ମହାପ୍ରଭୁ ଜଗନ୍ନାଥଙ୍କର ସେବା ପୂଜା କରିବା ଆରମ୍ଭ କଲେଣି। ଆପଣ କିଛି କରିପାରିବେ? କାରଣ ସେମାନେ ଭାବୁଛନ୍ତି ଯେ ସେମାନେ ହେଉଛନ୍ତି ଏ ରାଜ୍ୟର ମାନେ ସବୁ ଦାୟିତ୍ୱ ତାଙ୍କର, ସେମାନେ ଯାହା ଚାହିଁବେ ତାହା କରିବେ। ଚାହାଣୀ ମଣ୍ଡପରେ ସେବାୟତଙ୍କ ଛଡ଼ା ଅନ୍ୟ କେହି ବସିବା କଥା ନୁହଁ। ମନ୍ତ୍ରୀମାନେ ବସିଲେ, ରାଜ୍ୟ ସଭାପତି ବସିଲେ, ଆପଣ କ'ଣ କରିପାରିବେ? କାହାକୁ କ'ଣ କହିବେ? ତାଙ୍କ ହାତରେ ପ୍ରଶାସନ, ତାଙ୍କ ହାତରେ ଶାସନ, ତାଙ୍କ ହାତରେ ଆଇନ, ତାଙ୍କ ହାତରେ କାନୁନ, ତାଙ୍କ ହାତରେ ପୁଲିସ। ସେମାନେ ଯାହା ଚାହିଁବେ ତାହା କରିବେ। ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ନିୟମ। ଅନ୍ୟ କିଏ ଯଦି କରିଥାନ୍ତା, ଧରନ୍ତୁ ଆଜି ବିଜେଡ଼ି ଜାଗାରେ, ଆଜି ବିଜେପି ଜାଗାରେ ବିଜେଡ଼ି ଥାନ୍ତା କି କଂଗ୍ରେସ ଥାନ୍ତା ଏବଂ ସେଠି କଂଗ୍ରେସର ସାଧାରଣ କର୍ମୀଟେ ବସିଥାନ୍ତା କି ବିଜେଡ଼ିର ସାଧାରଣ କର୍ମୀଟେ ବସିଥାନ୍ତା, ତାହେଲେ ଆଜି ହୁଲସ୍ଥୁଲ ହେଉଥାନ୍ତା ରାଜ୍ୟ। ମାନେ ଜଗନ୍ନାଥଙ୍କୁ ନିଜ ସମ୍ପତ୍ତି ବୋଲିକିରି ବିବେଚନା କରିବାଟା ଭାରତୀୟ ଜନତା ପାର୍ଟିର ଗୋଟେ କ'ଣ ଗୋଟେ ନୂଆ ଅହଙ୍କାର ତିଆରି ହେଇଛି।
ଆଉ ଗୋଟେ କଥା ଯିବା, ଯଦି ଦେଖିବେ ଏବେ ପୁରୀରେ କିଛି ଜାଗା ମଦ ମାଫିଆ ମାନେ ଜଗନ୍ନାଥ ଜମିକି ମାଡ଼ି ବସିଛନ୍ତି, ଯାହାକି
ଆଜ୍ଞା, ମୁଁ ଏଇ ଜଗନ୍ନାଥଙ୍କର ଜମିକୁ ନେଇକିରି 20 ବର୍ଷ ହେଲାଣି ସମାନ କଥା ଶୁଣି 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 ବାସ ବିରକ୍ତ ଲାଗେ। ସବୁବେଳେ ଶ୍ରୀମନ୍ଦିର ପ୍ରଶାସନ କହିବ ଯେ ଆଜ୍ଞା, ଜଗନ୍ନାଥଙ୍କ ନାଁରେ ଯେତେ ଜମି ଅଛି ତାର ଆମେ ସବୁ ଗୁଡ଼ାକ ରିକଭରି କରିବୁ, ତାର ମନିଟାଇଜେସନ କରିବୁ। ସେଇଟା ସବୁବେଳେ ଶୁଣାଯାଉଛି କି ଏ ମାଫିଆ ମାଡ଼ି ବସିଲାଣି, ସେଇ ମାଫିଆ ମାଡ଼ି ବସିଲାଣି।
ମଦ ମାଫିଆକୁ ଦେଇଛନ୍ତି, ମଦ ବିରୋଧୀରେ ଯୋଉ ମାନେ
ମାଫିଆ ମାନଙ୍କ ହାତରେ ଶାସନ ଚାଲିଛି। ତେଣୁ ଯେକୌଣସି ମାଫିଆ, ସେ ବାଲି ମାଫିଆ ହୁଅନ୍ତୁ କି ମଦ ମାଫିଆ ହୁଅନ୍ତୁ, ମାଫିଆ ମାନଙ୍କ ହାତରେ ଶାସନ ଚାଲିଛି।